ଭୁବନେଶ୍ୱରରେ ହରିୟାଣା ପୋଲିସ ଭୁବନେଶ୍ୱର ପ୍ରଶାନ୍ତି ବିହାର ବସ୍ତିରେ ଘରେ ଘରେ ପଶି କରୁଛି ପଚରାଉଚରା। ଇନଫୋସିଟି ଥାନା ପୋଲିସ ସହାୟତାରେ ତନାଘନା ଚଳାଇଛି। ହରିୟାଣା ପୋଲିସର ଜଣେ ସବ୍ ଇନ୍ସପେକ୍ଟରଙ୍କ ସହିତ 4 ଜଣିଆ ଟିମ୍ ତଦନ୍ତ ଚଳାଇଛନ୍ତି। କେଉଁ କାରଣରୁ ଭୁବନେଶ୍ୱରରେ ହରିୟାଣା ପୋଲିସ ତନାଘନା କରୁଛି ତାହା ସ୍ପଷ୍ଟ ହୋଇପାରୁନି। ଅତୁଲ୍ୟ ବାଉତ ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଅତୁଲ୍ୟ, କି ଜଣାପଡ଼ିଲାନି ଯେ କୋଉ ବାବଦରେ ପଚରାଉଚରା କରାଯାଉଛି, ଏ ତନାଘନା ପଛର କଣ ପ୍ରମୁଖତଃ କାରଣ? କାରଣ 4 ଜଣିଆ ଟିମ୍ ଆସିଛି।
ବିଲକୁଲ ସୁନନ୍ଦନ, ହରିୟାଣାର ଜଣେ ବ୍ୟବସାୟୀ ଯାହାଙ୍କୁ ଅପହରଣ କରାଯାଇଛି 10 ଦିନ ତଳେ ଏବଂ ଅପହରଣର ତଦନ୍ତ କରୁ କରୁ ହରିୟାଣା ପୋଲିସ ତାର ଖିଅ ଓଡ଼ିଶାରେ ପାଇଥିଲା। ଓଡ଼ିଶାରେ ଯେତେବେଳେ ଫୋନ ଟ୍ରେସିଂ କରାଗଲା, କଲ୍ ଟ୍ରେସିଂ କରାଗଲା, ସେତେବେଳେ ଭୁବନେଶ୍ୱର ଇନଫୋସିଟି ଥାନା ଅଧୀନ ପ୍ରଶାନ୍ତି ବିହାରରେ ମୋବାଇଲ କଲ୍ ଯାହା ରହିଛି ଟ୍ରେସ୍ କରାଗଲା ହରିୟାଣା ପୋଲିସ ଏବଂ ହରିୟାଣା ପୋଲିସର ମୋଟ 5 ଜଣିଆ ଟିମ୍ ଆସି ପହଞ୍ଚିଥିଲା, ଯାହାର ନେତୃତ୍ୱ ହେଉଥିଲେ ଜଣେ ସବ୍ ଇନ୍ସପେକ୍ଟର। ସେ ଟିମ୍ ଆଜି ପ୍ରଶାନ୍ତି ବିହାର ଯେଉଁ ସ୍ଥାନରେ ଫୋନକୁ ଟ୍ରେସ୍ କରାଯାଇଥିଲା ସେଇ ଅଞ୍ଚଳକୁ ଛାନଭିନ କରିଥିଲା। ପ୍ରଶାନ୍ତି ବିହାର ପାଖାପାଖି ଉର୍ଦ୍ଧ୍ୱ ଘରକୁ ପଶି ପଚରାଉଚରା କରିଛି ହରିୟାଣା ପୋଲିସ। ଇନଫୋସିଟି ପୋଲିସ ସହାୟତାରେ ହିଁ ଏ ତଦନ୍ତ କରୁଛି। ତେବେ ଯିଏ ଅପହରଣ କରିଛନ୍ତି ତାଙ୍କର ଯିଏ ସହଯୋଗୀ ରହିଛନ୍ତି ସିଏ ଭୁବନେଶ୍ୱର ବୋଲି ଜଣାପଡିଥିଲା ଏବଂ ପ୍ରଶାନ୍ତି ବିହାର ଅଞ୍ଚଳରେ ରହୁଛନ୍ତି ବୋଲି ଜଣାପଡିଥିଲା, ଯାହା ପରେ ତଦନ୍ତକୁ ଆଗକୁ ନେଇଥିଲା ହରିୟାଣା ପୋଲିସ। କିନ୍ତୁ ଆଜି ଯେତେବେଳେ ଘରେ ପହଞ୍ଚିଥିଲା, ଯେଉଁଠି ଘରେ ସେ ରୁହନ୍ତି, ଅଭିଯୁକ୍ତ ରହୁଥିଲେ, ତାଙ୍କର ଭଉଣୀଙ୍କୁ ପଚରାଉଚରା କରିଥିଲେ, ସେ ଏଠାରେ ରହୁନାହାନ୍ତି ବୋଲି କହିଥିଲେ। କିନ୍ତୁ ହରିୟାଣା ପୋଲିସ ଯେହେତୁ ଫୋନ ଟ୍ରେସ୍ କରି ଆସି ପହଞ୍ଚିଛି, ତେଣୁ ଆଜି ହରିୟାଣା ପୋଲିସ ଫେରିଛି। କିନ୍ତୁ ଯେହେତୁ ଅଭିଯୁକ୍ତ ଏଠୁ ଫେରାର ହୋଇଯାଇଛି, ଗୋଟେ ବ୍ୟବସାୟୀଙ୍କ ଅପହରଣ ମାମଲାରେ ହିଁ ଏ ଟିମ୍ ବର୍ତ୍ତମାନ ହରିୟାଣା ପୋଲିସ ଆଜି ଭୁବନେଶ୍ୱରରେ ପହଞ୍ଚିଥିଲା। ଇନଫୋସିଟି
କେତେବେଳେ ପହଞ୍ଚିଥିଲେ, କେତେ ସମୟର ତନାଘନା ହେଇଥିଲା ଅତୁଲ୍ୟ?
ଦେଖନ୍ତୁ, ଆଜି ଦିନରେ 12ଟା ସମୟରେ ହିଁ ଭୁବନେଶ୍ୱରରେ ପହଞ୍ଚିଥିଲେ। ପହଞ୍ଚିବା ପରେ ଇନଫୋସିଟି ଥାନା ପୋଲିସର ସହାୟତା ଲୋଡ଼ିଥିଲା ହରିୟାଣା ପୋଲିସ ଏବଂ ଇନଫୋସିଟି ଥାନା ପୋଲିସର ଜଣେ ସଦସ୍ୟଙ୍କ ସହାୟତାରେ ହିଁ ଏ ପ୍ରଶାନ୍ତି ବିହାର ଅଞ୍ଚଳରେ ପହଞ୍ଚିଥିଲେ। ଦିନ 12ଟା 1ରୁ ପାଖାପାଖି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହରିୟାଣା ପୋଲିସ ତଦନ୍ତ କରିଥିଲା। 10ରୁ ଉର୍ଦ୍ଧ୍ୱ ଘରେ ପଶି ପଚରାଉଚରା ମଧ୍ୟ କରିଥିଲା, କିନ୍ତୁ କୌଣସି ସଫଳତା ମିଳିପାରିନାହିଁ। ହରିୟାଣା ପୋଲିସ ଆଜି ଫେରିଛି। ସୁନନ୍ଦନ,
ବହୁତ ଧନ୍ୟବାଦ ଅତୁଲ୍ୟ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଭୁବନେଶ୍ୱର ପ୍ରଶାନ୍ତି ବିହାର ବସ୍ତିରେ ହରିୟାଣା ପୋଲିସର ତନାଘନାର ଏକ ଖବର ଆଜି ଆସିଛି। ଆଜି ଦିନ ତମାମ ସେମାନେ ଭୁବନେଶ୍ୱର ପ୍ରଶାନ୍ତି ବିହାରରେ ବିଭିନ୍ନ ଘର ବୁଲି ପଚରାଉଚରା ମଧ୍ୟ କରିଛନ୍ତି।